ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ହାଇକୋର୍ଟ ASO exam ସରିଯାଇଛି। ତ ଏହାର ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ରହିବ, ଏଇ ଭିଡ଼ିଓରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ପ୍ରଥମେ ଆମେ ଜାଣିବା କ'ଣ କ'ଣ ଫ୍ୟାକ୍ଟର ସବୁ ଗୋଟେ କଟ୍ ଅଫ୍ ଏକ୍ଜାମ୍ର ତାକୁ ଆଫେକ୍ଟ କରେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଏଠି କ'ଣ କହିଲା? ନମ୍ବର ଅଫ୍ ଆପ୍ଲିକାଣ୍ଟସ୍। ପ୍ରଥମେ ଆମେ ଯଦି ଯେକୌଣସି ଏକ୍ଜାମ୍ରେ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଆଉ ନମ୍ବର ଅଫ୍ ପୋଷ୍ଟ, ସେଇଟା ହେଲା ମୁଖ୍ୟ। ତ ନମ୍ବର ଅଫ୍ ପୋଷ୍ଟ କେତେ ଥିଲା? ପୋଷ୍ଟ ଥିଲା 202 ପୋଷ୍ଟ ଥିଲା। ସେଇଥିରୁ ଓମେନ୍ମାନଙ୍କ ପାଇଁ 67 ରିଜର୍ଭ ଥିଲା, ଆଉ PWD ପାଇଁ ଚାରିଟା ରିଜର୍ଭ ଥିଲା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ଥିଲା, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି ଆମର ରିଜର୍ଭ ଥିଲା। ତାପରେ number of applicants, number of ଆପ୍ଲିକାଣ୍ଟସ୍ର କୌଣସି ପ୍ରପର୍ ଡାଟା ଆମ ପାଖରେ ନାହିଁ କି ହାଇକୋର୍ଟ କୌଣସି ତା'ର ପ୍ରପର୍ ଡାଟା ଦେଇନାହିଁ। ତେଣୁ ଆମେ ଧରିନେବା 30ରୁ 35 ହଜାର ମନେ ଭିତରେ ଆମର କ'ଣ ପକାଇଥିଲେ, ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିଥିଲେ। ଯେହେତୁ ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥିଲା, ତେଣୁ ଅଧିକାଂଶ ପିଲାଙ୍କର ଯେହେତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥାଏ, ତେଣୁ ସେ କମ୍ ପିଲା ପକାଇଥିଲେ। ତାପରେ କ୍ୟାଣ୍ଡିଡେଟ୍ସ ଆପିୟର୍ଡ଼, କେତେ କ୍ୟାଣ୍ଡିଡେଟ୍ ଆପିୟର ଥିଲେ? ତ ଆପିୟର ହେଇଥିଲେ କ୍ୟାଣ୍ଡିଡେଟ୍ 90% ଆପିୟର ଆଜି ହେଇଥିଲେ। ମୁଁ ଯେହେତୁ ଚାରି ପାଞ୍ଚଟା ଏକ୍ଜାମ୍ ସେଣ୍ଟରରୁ ଅଲରେଡ଼ି ରିଭ୍ୟୁ ନେଇସାରିଲିଣି, ସେ କ'ଣ ହେଇଯାଇଛି, ସେମାନେ କହୁଥିଲେ କି ଟୋଟାଲ୍ ଫୁଲ୍ ରହୁଛନ୍ତି, କ୍ୟାଣ୍ଡିଡେଟ୍ ଆପିୟର ହେଉଛନ୍ତି। କ'ଣ ପାଇଁ? କାରଣ ବେକାରୀ ସମସ୍ୟା ଏତେ, ଆପଣମାନେ ଜାଣିଛନ୍ତି ବେକାରୀ ସମସ୍ୟା କେତେ। ତ ସେଇ ଅନୁସାରେ 90% ପିଲା ଆମର କ'ଣ ହେଇଥିଲେ? ଆପିୟର ହେଇଥିଲେ। ତାପରେ ନମ୍ବର ଅଫ୍ ପୋଷ୍ଟ କହିଲେ 202, ଆଉ ଓମେନ୍ମାନଙ୍କ ପାଇଁ 67 ଥିଲା। ତାପରେ କ'ଣ? Questions level. Question level ଆଜି କ'ଣ ଥିଲା? କୋଶ୍ଚିନ୍ ଲେବୁଲ୍ ଥିଲା moderate to high, moderate to high। ଯେଉଁମାନେ ଇଜି କହୁଛନ୍ତି, ସେମାନେ ହେଲେ ଇଜି ବହୁତ କମ୍ ପିଲା କହୁଛନ୍ତି। ଆଉ ଯେଉଁମାନେ ଇଜି କହୁଛନ୍ତି, ମୁଁ ତାଙ୍କୁ ଗୋଟେ ଉପଦେଶ ଦେବି, ସେମାନେ ଏ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ନାହିଁ। ସେମାନେ OPSCର OAS କିମ୍ବା UPSCର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅଛି, ସେମାନେ ତା'ର ପ୍ରିପାରେସନ୍ କରନ୍ତୁ। ତାପରେ candidate selected for next examination, candidate କେତେ ସିଲେକ୍ଟ ହେବେ ତାହାର ମଧ୍ୟ କୌଣସି ପ୍ରପର୍ ଡାଟା ଦେଇନି। ତ କେତେ ଗୁଣା ସିଲେକ୍ଟ ହେବେ, ଆମେ ଗୋଟେ ଆନୁମାନିକ ଧରି ନେବା। ଦେଖନ୍ତୁ, ଏଥିରେ ଚାରିଟା ଅଛି ଆମର ଟେଷ୍ଟ ଅଛି। ପ୍ରଥମେ କ'ଣ ଅଛି? ପ୍ରଥମେ ପ୍ରିଲିମିନାରୀ ଆଜି ଯେଉଁଟା ହେଲା ଏକ୍ଜାମିନେସନ୍ ଟେଷ୍ଟ MCQ, ତାପରେ ରିଟିନ୍ ଟେଷ୍ଟ ଡେସ୍କ୍ରିପ୍ଟିଭ୍ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ଦୁଇଟା କମ୍ପ୍ୟୁଟର ଥିଓରି ଆଉ ପ୍ରାକ୍ଟିକାଲ୍ ହେବ, ତାପରେ ଆଉ ଗୋଟେ ହେବ ଆମର ଭାଇଭା ଭୋସ୍ ଟେଷ୍ଟ। ତ ଧରି ନିଅନ୍ତୁ ଭାଇଭା ଭୋସ୍ ପାଇଁ ସେ ଦୁଇ ଗୁଣା ପିଲା ନେବ, କମ୍ପ୍ୟୁଟର ପାଇଁ ମନେକର ତିନି ଗୁଣା ପିଲା ନେଇଥିବ, ଆଉ ମେନ୍ ରିଟିନ୍ ପାଇଁ ପାଞ୍ଚ ଗୁଣା କି ଆଠ ଗୁଣା ନେବ ପିଲା। ତ ଧରି ନିଅନ୍ତୁ ସେ 8ରୁ 15 ଗୁଣା, ମନେକର 8ରୁ 10 ଗୁଣା ପିଲା ନେଲା, ମନେକର 10 ଗୁଣା ପିଲା ନେଲା, ତାହେଲେ 202ର 2000 ପିଲାକୁ ସେ ନେକ୍ସଟ ପାଇଁ ସିଲେକ୍ଟ କରିବ। ଇଏ ହେଲା କ'ଣ? ଇଏ ହେଲା ଆମର ଚେଞ୍ଜ ହେଇପାରିବ, କାରଣ ହାଇକୋର୍ଟ କେତେ ନେବ ସେଇଟା ଆମକୁ ଜଣା ନାହିଁ। କିନ୍ତୁ ମୁଁ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ପକାଉଛି। ତ 2000 ପିଲାକୁ ସେ ସିଲେକ୍ସନ୍ କରିବ। ତ 25,000 ପିଲାଙ୍କ ଭିତରୁ ଯଦି 2000 ପିଲାଙ୍କୁ ନେବ, ତାହେଲେ କ'ଣ କଟ୍ ଅଫ୍ ହାଇ ରହିବାର ଚାନ୍ସେସ୍ ଅଛି। କିନ୍ତୁ ଆଜି question level moderate to high ଥିଲା। ତେଣୁ ଆଉ ଚାରିଟା ଏକ୍ଜାମ୍ ଅଛି, ତେଣୁ କଟ୍ ଅଫ୍ କେତେ ଯିବ ମୁଁ ଏଥିରେ ଡିସ୍କସନ୍ କରିବି। ଆଉ ଗୋଟେ ମେନ୍ ଫ୍ୟାକ୍ଟର, ଆଉ କ'ଣ କ'ଣ ଫ୍ୟାକ୍ଟର ସବୁ ରହିଲା? ସେଣ୍ଟର। ସେଣ୍ଟର କିପରି ଥିଲା? ସେଣ୍ଟରରେ ଦେଖନ୍ତୁ, କୌଣସି ଚେକିଂ ଫେକିଂ ହେଉନଥିଲା। ବିନା କୌଣସି ଚେକିଂରେ ଆପଣଙ୍କୁ ଡାଇରେକ୍ଟ ଏଣ୍ଟ୍ରି କରିଦେଉଥିଲେ। ତାପରେ ସେ ସେଣ୍ଟର କଥା ଗଲା। ନେକ୍ସଟ ହେଲା ଆଉ ଗୋଟେ ମେନ୍ ହେଲା ନେଗେଟିଭ୍ ମାର୍କିଂ। ଏଥିରେ ନେଗେଟିଭ୍ ମାର୍କିଂ ଥିଲା। କ'ଣ ଥିଲା? ନେଗେଟିଭ୍ ମାର୍କିଂ ଥିଲା, ଯେଉଁଥିରେ କି ନେଗେଟିଭ୍ ମାର୍କିଂ 0.5 ଥିଲା, ମାନେ ଗୋଟେ କୋଶ୍ଚିନ୍ରେ ଅଧା ମାର୍କ କଟିଯିବ ଯଦି ଭୁଲ କରିବେ। ତେଣୁ ସେଇଥିପାଇଁ ୟାର କଟଅଫ୍ କମ୍ ଯିବାର ଅଧିକାଂଶ ଚାନ୍ସ ଅଛି। କ'ଣ ଅଛି? କଟଅଫ୍ କମ୍ ଯିବାର ଅଧିକାଂଶ ଚାନ୍ସ ଅଛି। ତ ଚାଲନ୍ତୁ ଡିଟେଲ୍ ଆନାଲିସିସ୍ କରିବା, କେଉଁଥିରେ କେତେ କଟଅଫ୍ ଯିବ ଆଉ ଗୁଡ଼୍ ଆଟେମ୍ପ୍ଟ କେତେ ରହିବ। ତ ଆମର କ'ଣ ଥିଲା? ଆମର ASO, ହାଇକୋର୍ଟ ASOର ଏକ୍ଜାମ୍ ଥିଲା, ଯେଉଁଥିରେ କି ଆମର ଇଂଲିଶ ପଡ଼ିଥିଲା, ରିଜନିଂ ପଡ଼ିଥିଲା, ମ୍ୟାଥ୍ ପଡ଼ିଥିଲା ଆଉ GK ପଡ଼ିଥିଲା। ତ GA, general awareness ପଡ଼ିଥିଲା। ଇଂଲିଶ କେତେ ମାର୍କ ପଡ଼ିଥିଲା? ଇଂଲିଶ ପଡ଼ିଥିଲା 40 ମାର୍କର, ରିଜନିଂ 35 ମାର୍କର, ମ୍ୟାଥ୍ ପଡ଼ିଥିଲା 35 ମାର୍କର ଆଉ GK ପଡ଼ିଥିଲା 40 ମାର୍କର। ଟୋଟାଲ୍ ମିଶିକି ହେଲା 150 ମାର୍କ। ତ ଇଂଲିଶ 40ରେ ଇଂଲିଶ ସବୁଠାରୁ ଟପ୍ ଆଜି ଥିଲା। ଇଂଲିଶ ତ ଟପ୍ ଥିଲା। ତେଣୁ 40ରୁ ଯଦି ଇଂଲିଶରେ 20ରୁ 25 କରିବେ, ତାହେଲେ ସେଇଟା ହେବ ଗୁଡ଼୍ ଆଟେମ୍ପ୍ଟ। ରିଜନିଂରେ ସେଇ 20ରୁ 25 ମଧ୍ୟ ରିଜନିଂରେ, କିନ୍ତୁ ରିଜନିଂ ଟିକେ ଇଜି ଥିଲା। ହେଲା, ରିଜନିଂ ଇଜି ଥିଲା। ତ ଇଂଲିଶଟା ବି ଯଦି କମେଇ ପାରିବେ, 15ରୁ 20 କଲେ ବି ସେଇଟା ବି ଗୋଟେ ଗୁଡ଼୍ ଆଟେମ୍ପ୍ଟ ରହିବ। ତାପରେ ମ୍ୟାଥମେଟିକ୍ସ ଇଜି ଥିଲା, ତ ସେଇଟା ବି 20ରୁ 25 ନେଉଛି। ଇଜି ନଥିଲା, ସେ ଟାଇମ୍ ଟେକିଂ ଥିଲା, କିନ୍ତୁ କ'ଣ ଥିଲା? କୋଶ୍ଚିନ୍ ସବୁ ଇଜି ଥିଲା। ତାପରେ ଜେନେରାଲ୍ ଆୱାରନେସ୍ ଥିଲା। ଜେନେରାଲ୍ ଆୱାରନେସ୍ ଆଜି ଟପ୍ ପଡ଼ିଥିଲା। ଇଂଲିଶ ପରେ ଯଦି ଆସିବ, ତାହେଲେ ଜେନେରାଲ୍ ଆୱାରନେସ୍ ଆସିବ। ତ 40 ମାର୍କରୁ ସେଥିରେ ମଧ୍ୟ ଆପଣଙ୍କର କଟଅଫ୍ ଯିବ ସେଇ 15ରୁ 20 ହେଲା ଗୁଡ଼୍ ଆଟେମ୍ପ୍ଟ। ତ ଯଦି ଆମେ ମିଶାଇ ଦେବା, ତାହେଲେ କେତେ? ତାହେଲେ 70ରୁ କେତେ ହେଲା? ଇଏ ହେଲା 15, 15, 30, 40, 70। ତ 70ରୁ ଏ 5 10, 70ରୁ 80 ହେଲା ଆମର ଗୋଟେ ଗୁଡ଼୍ ଆଟେମ୍ପ୍ଟ ହେବ। ତ ଚାଲନ୍ତୁ ଜାଣିବା କେତେ କଟଅଫ୍, ମାନେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ। ତ ପ୍ରଥମେ ଆମେ ମେଲ୍ମାନଙ୍କ ପାଇଁ କରିବା, ତାପରେ ଫିମେଲ୍ମାନଙ୍କ ପାଇଁ କରିବା, ମେନ୍ମାନଙ୍କ ପାଇଁ, ତାପରେ ଓମେନ୍ମାନଙ୍କ ପାଇଁ କରିବା। ତ ଏକ୍ସପେକ୍ଟେଡ଼ କଟଅଫ୍ ଜେନେରାଲ୍ ପାଇଁ ଯିବ। ଜେନେରାଲ୍ ପାଇଁ ମନେ ରଖନ୍ତୁ 75 to 85। ଯଦି ଆପଣଙ୍କର ହେଉଛି, ତାହେଲେ ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆଉ ଅଲଗା କେଉଁଠୁ ଦେଖନ୍ତୁ ନାହିଁ କି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଯେଉଁମାନେ କହୁଛନ୍ତି ଆମର 140 ଅଛି, ଆକ୍ୟୁରେସି 90% ଅଛି, ସେମାନଙ୍କ କଥାରେ ଟୋଟାଲି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କାରଣ ସେ ଯଦି ଏକା ରଖିଲା, ସେଇଭଳି ବହୁତ କମ୍ ପିଲା ରଖିବେ। ଆପଣଙ୍କର ଗୋଟେ ପୋଷ୍ଟ ଦରକାର, ଆପଣଙ୍କର ଟପ୍ ହେବାର ନାହିଁ। ତେଣୁକରି ଆପଣ କ'ଣ କରନ୍ତୁ, ଆପଣ ଡିମୋଟିଭେଟ୍ ନ ହେଇ ଯଦି 75 85 ଅଛି, ତାହେଲେ ନେକ୍ସଟ ଡେସ୍କ୍ରିପ୍ଟିଭ୍ ପେପର୍ ପାଇଁ ପ୍ରିପେୟାର ହୁଅନ୍ତୁ। OBC ସେଇଭଳି, OBC 70ରୁ 75 ଥିଲେ ଆପଣ ନେକ୍ସଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଉ SC ରହିବ 63ରୁ 70। ଯଦି ଆପଣ ସେଇ ଭିତରେ ରହୁଛି, ତାହେଲେ ଆପଣ ନେକ୍ସଟ ପାଇଁ ପ୍ରିପେୟାର ହୁଅନ୍ତୁ। ତାପରେ SC, ତାପରେ ଆଉ ବଳିଲା ST। ST ହେଲା ଆମର ଯଦି 58ରୁ 65 ଭିତରେ ରହୁଛି, ତାହେଲେ ଆପଣ ନେକ୍ସଟ ପାଇଁ ପ୍ରିପେୟାର ହୁଅନ୍ତୁ। ତ ନେକ୍ସଟ ହେଲା, ଏଇଟା ପ୍ଲସ୍ ଅର୍ ମାଇନସ୍ 5 ମଧ୍ୟ ଆଡ଼୍ କରିପାରିବେ, ହେଲା। ପ୍ଲସ୍ ଅର୍ ମାଇନସ୍ 5 ଆଡ଼୍ କରିପାରିବେ, କାରଣ କିଛି ଚାନ୍ସେସ୍ ବି ରହୁଛି। 75 ବୋଲେ 75 ତଳକୁ ମନେକର 71, 72 ରହୁଛି, ତାହେଲେ ବି ଆପଣ ପ୍ରିପାରେସନ୍ କରନ୍ତୁ, ହେଲା। ତାପରେ ନେକ୍ସଟ ହେଲା ଓମେନ୍ମାନଙ୍କ ପାଇଁ। ଓମେନ୍ମାନଙ୍କ ପାଇଁ କେତେ ପୋଷ୍ଟ ଥିଲା? ଓମେନ୍ମାନଙ୍କ ପାଇଁ 67, 67 ପୋଷ୍ଟ ରିଜର୍ଭ ଥିଲା। କେତେ ପୋଷ୍ଟ? 67 ପୋଷ୍ଟ ରିଜର୍ଭ ଥିଲା। ତ ଓମେନ୍ମାନଙ୍କ ପାଇଁ କଟଅଫ୍ ଯିବ କେତେ? ଜେନେରାଲ୍ ଓମେନ୍ ପାଇଁ କଟଅଫ୍ ଯିବ 60 ଟୁ 68 ଭିତରେ କଟଅଫ୍ ଯିବ ନିଶ୍ଚିତ ରୂପେ। ଆଉ OBC ଯିବ 55 ଟୁ 60 ଯିବ କଟଅଫ୍। SC ପାଇଁ କଟଅଫ୍ ଯିବ 50 ଟୁ 55। ଆଉ ST ପାଇଁ କଟଅଫ୍ ଯିବ 47 ଟୁ 52। ଆଉ ସେ ବାକି ରହିଲା PWD ପାଇଁ। PWD ଚାରିଟା ପୋଷ୍ଟ ଭାକାନ୍ସି ଥିଲା। ତ PWD ପାଇଁ 50ରୁ 55 ଭିତରେ ତାଙ୍କର କଟଅଫ୍ ଯିବ। ଆଉ ଏକ୍ସ ସର୍ଭିସ୍ ପାଇଁ ଗୋଟେ ପୋଷ୍ଟ ଭାକାନ୍ସି ଥିଲା। ଆଉ ଆମର ବାକି ରହିଲା ଆଉ ଏକ୍ସ ସର୍ଭିସ୍ ପରେ ସ୍ପୋର୍ଟସ୍ ପର୍ସନ୍ ଦୁଇଟା ପୋଷ୍ଟ ଆମର ରିଜର୍ଭ ଥିଲା। ତେଣୁ ଏମାନଙ୍କର କଟଅଫ୍ ବହୁତ କମ୍ କମ୍ ଯିବ, 30ରୁ 40 ଭିତରେ କଟଅଫ୍ ଯିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।